ଆଜି ଜନ୍ମମାଟିକୁ ଫେରିଛି ସହିଦ ଓଡ଼ିଆ ବୀର ଯବାନ ନୀଳାଞ୍ଚଳ ପଟେଲଙ୍କ ପାର୍ଥିବ ଶରୀର। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହାପରେ ପାର୍ଥିବ ଶରୀର ଗାଁକୁ ନିଆଯାଉଛି। ବରଗଡ଼ ଭେଡେନ୍ ବ୍ଲକ ସୁନାଲହରମା ଗାଁରେ ବୀର ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସୂଚନା ଅନୁସାରେ ସ୍ଥାନୀୟ ସହରାଟିକରା ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ସହିଦ ଯବାନଙ୍କୁ ତାଙ୍କ ପୈତୃକ ଗ୍ରାମ ସୁନାରହମା ପର୍ଯ୍ୟନ୍ତ ନିଆଯିବ। ତାଙ୍କ ଶେଷ ଦର୍ଶନ ପାଇଁ ସମସ୍ତେ 2 ଦିନ ହେଲାଣି ଚାହିଁ ରହିଛନ୍ତି। ନୀଳାଞ୍ଚଳ ପଟେଲ ମଣିପୁରରେ ଆସାମ ରାଇଫଲ୍ସରେ କାର୍ଯ୍ୟରତ ଥିଲେ। ଡ୍ୟୁଟିରେ ଥିବା ସମୟରେ ଦୁର୍ଘଟଣାରେ ସେ 2 ଦିନ ତଳେ ଶହୀଦ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଶହୀଦଙ୍କୁ ଶେଷ ସମ୍ମାନ ଦେବା ପାଇଁ କିଭଳି ଦେଖୁଛନ୍ତି ଜନ୍ମମାଟିର ସେ ଦୃଶ୍ୟ?
ନିଶ୍ଚିତ ଭାବରେ ପୂଜା, ବରଗଡ଼ ମାଟି ପାଇଁ ଗୋଟେ ଗର୍ବ ଏବଂ ଦୁଃଖର ବିଷୟ। ଯେହେତୁ ଭେଡେନ ଜିଲ୍ଲା, ବରଗଡ଼ ଜିଲ୍ଲାର ଭେଡେନ ବ୍ଲକର ନୀଳାଞ୍ଚଳ ପଟେଲ ଶହୀଦ ହେଇଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀର ଆଜି ସକାଳେ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏସ୍ପି, କଲେକ୍ଟର ଆଉ ବିଭିନ୍ନ ରାଜନୀତିକ ଦଳର ଆଇଥିଲେ ଏବଂ ସ୍ଥାନୀୟ ବିଧାୟିକା, ପୂର୍ବତନ ସାଂସଦ ଗୁଡାକ ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏବେ ଆପଣ ଦେଖିପାରୁଥିବେ, ସିଧା ଭିଜୁଆଲ ଦେଖାଉଛୁ ଆମେ ଆପଣଙ୍କୁ ଯେ ଏକ ସୁସଜ୍ଜିତ ଗାଡ଼ିରେ ତାଙ୍କର ଶୋଭାଯାତ୍ରା ପାର୍ଥିବ ଶରୀରକୁ ଧରିକି ତାଙ୍କ ଗାଁ ଅଭିମୁଖକୁ ଯାଉଛନ୍ତି ଏବଂ ଲୋକମାନଙ୍କର ଭିତରେ ଗୋଟେ ଦେଶପ୍ରେମର ଜାଗରଣ। ଯେହେତୁ ସେ ଗୋଟେ ବହୁତ ଭଲ ଲୋକ ଥିଲେ ଏବଂ ଦେଶ ପାଇଁ ସେବା କରୁଥିଲେ ଏବଂ ତାଙ୍କର ଜୀବନଟା ଯାଇଛି, ସେଥିପାଇଁ ଲୋକଙ୍କର ଭିତରେ ଗୋଟେ ଦୁଃଖ ସହିତ ଗର୍ବ ବି ଅଛି। ସେ ଅଞ୍ଚଳର ଏଠୁ ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ସେ ଗାଡ଼ିରେ, ସୁସଜ୍ଜିତ ଗାଡ଼ିରେ ତାଙ୍କର ପାର୍ଥିବ ଶରୀର ଯିବ ଏବଂ ସେଠି ଯାଇକରି ତାଙ୍କ ଗାଁ ଯୋଉ ବାଘପାଲି ଅଛି, ସେଠି ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରାଯିବ ଏବଂ ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର ଦିଆଯିବ। ତ ସମସ୍ତେ 2 ଦିନ ହେଲାଣି ପୁରା ଗାଁରେ ଶୋକକୁଳ ମାହୋଲ ରହିଛି ଏବଂ ଲୋକଙ୍କର ଭିତରେ ଯେହେତୁ ଗୋଟେ ଆମ ଅଞ୍ଚଳର ଗୋଟେ ବୀର ମାଟି, ବୀର ଯବାନ ଶହୀଦ ହେଇଛନ୍ତି, ତାଙ୍କର ଘର ଲୋକମାନେ ଏବଂ ଆଶପାଶ ଯୋଉ ଗାଁର ଲୋକମାନେ ସେମାନେ ଜଗି ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି। ଗୋଟେ ମୋଟର ସାଇକେଲ ଶୋଭାଯାତ୍ରା ବାହାରିବ ଏବଂ ପ୍ରାୟ 10ଟି ଗାଁରେ ବୁଲିକିରି ସେ ଗାଁକୁ ପହଞ୍ଚିଲା ପରେ ତାଙ୍କର ଅନ୍ତିମ ଶୋଭାଯାତ୍ରା ସେଠି ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ପୂଜା।
ତ କିଏ କିଏ ବିଶିଷ୍ଟ ବ୍ୟକ୍ତି, ବରିଷ୍ଠ ବ୍ୟକ୍ତିଙ୍କୁ ଆପଣ ଦେଖିପାରୁଛନ୍ତି ଅନ୍ତିମ ଶୋଭାଯାତ୍ରାରେ, ଦୀପକ?
ଆଜି ବିଶିଷ୍ଟ ବ୍ୟକ୍ତିମାନଙ୍କ ଜିଲ୍ଲାପାଳ ନିଜେ ଥିଲେ, ମନୀଷା ବାନାର୍ଜୀ, ଏସ୍ପି ଥିଲେ ଏବଂ ତାଙ୍କ ସାଙ୍ଗରେ ଯୋଉ ଆସିଥିବା ଆସାମରୁ ଯୋଉ କାର୍ଯ୍ୟ କରୁଥିଲେ ହବିଲଦାର ମାନେ, ତାଙ୍କ ସାଙ୍ଗମାନେ, ସାଥୀମାନେ ସେମାନେ ଆସିଥିଲେ ଏବଂ ବରଗଡ଼ର ବିଧାୟକ ଅତାବିରା ବିଧାୟିକା ଏବଂ ମନ୍ତ୍ରୀ ରୀତା ସାହୁ ଏବଂ ପୂର୍ବତନ ସାଂସଦ ପ୍ରସନ୍ନାଚାର୍ଯ୍ୟ ଏବଂ ବରିଷ୍ଠ ଯୋଉ ସମାଜସେବୀ ଗୁଣ ଲୋକ ଅଛନ୍ତି।
ତ ବହୁ ବରିଷ୍ଠ ବ୍ୟକ୍ତି ବିଶେଷ ମଧ୍ୟ ସାମିଲ ହୋଇଛନ୍ତି ଅନ୍ତିମ ଶୋଭାଯାତ୍ରାରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।